ଇନ୍ଦ୍ରାବତୀରେ ନାହିଁ ପାଣି। ଲଗାଣ ବର୍ଷା ପରେ ବି କଳାହାଣ୍ଡି ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ବଢ଼ୁନି। ଏହି ଜଳଭଣ୍ଡାରରୁ ଜଳସେଚନ ସହିତ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ହେଲେ ଲଗାଣ ବର୍ଷା ପରେ ବି ଜଳସ୍ତର ବଢ଼ିବା ତ ଦୂରର କଥା, କମି ଚାଲିଥିବାରୁ ଚିନ୍ତା ବଢ଼ିଛି। ଜୁଲାଇ ମାସ ଶେଷ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ଜଳସ୍ତର ନିମ୍ନରେ ରହିଛି। ବର୍ଷା ପରେ ବି ଜଳସ୍ତର ଆଶାନୁରୂପ ଭାବେ ବଢ଼ିପାରୁନି। ରାଜ୍ୟର ବିଦ୍ୟୁତ୍ ସେବା ପୂରଣ କରିବାରେ ଏହାର ଭୂମିକା ରହିଛି। କେବଳ ବିଦ୍ୟୁତ୍ ସେବା ନୁହେଁ, ଚାଷୀଙ୍କର ମେରୁଦଣ୍ଡ ପାଲଟିଛି ଏହି ପ୍ରକଳ୍ପ। ହେଲେ ଜଳସ୍ତର ବଢ଼ୁନଥିବା ବେଳେ ଚାଷୀଙ୍କୁ ଆବଶ୍ୟକ ପାଣି ବି ମିଳିପାରୁନି। ପ୍ରକଳ୍ପର ପାଣି କମି ଚାଲିଥିବା ବେଳେ ଚାଷୀମାନେ ପ୍ରଭାବିତ ହେବାରେ ଲାଗିଛନ୍ତି। ଏହି ସମସ୍ୟାର ଏବେଠୁ କିଛି ସମାଧାନ ନ କରାଗଲେ ଆଗକୁ ଏହା ବଡ଼ ସମସ୍ୟା ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇନ୍ଦ୍ରାବତୀରେ ବର୍ଷା କମ୍ ଅଭାବରୁ, କମ୍ ହେତୁ ଇନ୍ଦ୍ରାବତୀରେ ପାଣି କମ୍ ରହୁଛି, ଯାହାଫଳରେ ଇନ୍ଦ୍ରାବତୀ ବାଲେ ପାଣି କମ୍ ଛାଡ଼ୁଛନ୍ତି। ବର୍ଷା ବି କମ୍ ହେଉଛି ଆଜ୍ଞା। ଆଜି ମୁଁ ଯେଉଁ ଧାନ ରୋଉଛି, ମୋ କ୍ଷେତରେ ଅଛି ମୁଁ ଆଜି, ମୁଁ ଯେଉଁ ଧାନ ରୋଉଛି ବହୁତ କଷ୍ଟରେ, ମାନେ ଯେଉଁଟାକି ମୁଁ 8 ଦିନ ଆଗରୁ ତଳି ମାରିବା କଥା, ଆଜି ତଳି ମାରୁଛି ଆଉ ଆଜି ରୋଇବି। ମାନେ ଏ ଧାନଟା ଚାଷ କେବେ ଅମଳ ହେବ ଆଉ କେବେ ଆମେ ଅମଳ କରିପାରିବୁ, ସେଇଟା ହେଉଛି ମୋ ପାଇଁ ଚିନ୍ତାର ବିଷୟ।
ଚାଷୀ ଆଜ୍ଞା, ବର୍ଷା ନେଇ, ଫୁର୍ଷା ନେଇ, କିଛି ନେଇ। ଏ 3 ଦିନ ବର୍ଷା ହେଲା ବୋଲେ ଟିକେ ଟିକେ ହିନ୍ତି ଜାଗା ଯାନ୍ ଯାନ୍ ରୋପା ଚାଲିଛେ। ଇନ୍ଦ୍ରାବତୀ ଯୋଜନା ନେ ପେନ୍ ନେଇ ନା ବୋଲି ଶୁଣୁଛୁ। ଏଟା କେନ୍ତା ଆମେ ତା ରୁନ୍ ବେଡ଼ ଫେର୍ ଆନିଛୁ, ଲୋକଟା ସୁଝମୁ କେନ୍ତା କରି? ସରକାରର ଧନ ସୁଝି ନେଲେ ତ ଆଜ୍ଞା ସରକାର ତ ଭଲ ନେଇ ବୋଲେ ନା ଛାଡ଼ବା କି? ଏନେ କଟକ ଭୁବନେଶ୍ୱର ବୁଡ଼ି ଯାଉଛେ ବୋଲଛନ୍, ଆମର ଆଡ଼େ ବର୍ଷା ନେଇ।
ନାଇଁ, ବର୍ତ୍ତମାନ ଦେଖାଯାଉଛି ଯେ 2-3 ଦିନ ହେଲାଣି ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ମୁଁ ଭାବୁଛି ନିଶ୍ଚୟ ଏ ବର୍ଷ ମଧ୍ୟ ବର୍ଷା ହେବ ଆଗକୁ, ଆଉ ବର୍ଷା ହେଲେ କିଛି ଅସୁବିଧା ହେବନି।
ଯଦି ସାର୍ ବର୍ଷା ନ ହେବ, ତାହେଲେ କିଛି ପ୍ରୋବ୍ଲେମ୍ ହେବ କି ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ?
ନାଇଁ, ସେମିତି କିଛି ମୁଁ ଭାବୁଛି ସେମିତି ଅସୁବିଧା ଆମେ ଫେସ୍ ନ କରିପାରୁ। ନିଶ୍ଚୟ ଜଳସ୍ତର ବଢ଼ିବ।